ଆସନ୍ତା ସେପ୍ଟେମ୍ବର ମାସରେ ଜାପାନର ଆଇଚି ନାଗୋୟାଠାରେ ଅନୁଷ୍ଠିତ ହେବାକୁ ଥିବା ଏସିଆନ ଗେମ୍ 2026 ପାଇଁ ଭାରତୀୟ ମହିଳା କ୍ରିକେଟ ଦଳ ଘୋଷଣା କରାଯାଇଛି। ଚୟନ କମିଟି ଏହି ବହୁମୁଖୀ କ୍ରିକେଟ ପ୍ରତିଯୋଗିତା ପାଇଁ 15 ଜଣିଆ ସଦସ୍ୟ ବିଶିଷ୍ଟ ଦଳର ନାମ ପ୍ରକାଶ କରିଛନ୍ତି। ଅଭିଜ୍ଞ ଖେଳାଳି ହରମନପ୍ରୀତ କୌର ପୁଣିଥରେ ଦଳର ନେତୃତ୍ୱ ନେବେ ଏବଂ ଷ୍ଟାର ବ୍ୟାଟର ସ୍ମୃତି ମନ୍ଧାନାଙ୍କୁ ଉପ ଅଧିନାୟକ ଦାୟିତ୍ୱ ପ୍ରଦାନ କରାଯାଇଛି। ଆସନ୍ତା ସେପ୍ଟେମ୍ବର ହେବାକୁ ଥିବା ଏସିଆନ ଗେମ୍ସ ପାଇଁ 15 ଜଣିଆ ମହିଳା ଭାରତୀୟ ଦଳ ଘୋଷଣା ହୋଇଛି। ମହିଳା ଟି20 ବିଶ୍ୱକପ୍ ସେମିରୁ ବିଦା ହେବା ପରେ ଏବେ ଏସିଆନ ଗେମ୍ରେ ସ୍ୱର୍ଣ୍ଣ ପଦକ ପାଇଁ ଲଢ଼ିବେ ମହିଳା ଦଳ। ହରମନପ୍ରୀତଙ୍କ କାନ୍ଧରେ ଗୋଲ୍ଡ ରକ୍ଷା ଦାୟିତ୍ୱ ରହିଥିବା ବେଳେ ସ୍ମୃତି ମନ୍ଧାନା ଉପ ଅଧିନାୟକ ଦାୟିତ୍ୱ ତୁଲାଇବେ। ତେବେ ଦଳରେ ଦୁଇଟି ପରିବର୍ତ୍ତନ ହୋଇଛି। ୱିକେଟ୍ କିପର ବ୍ୟାଟର ୟାସ୍ତିକା ଭାଟିଆ ଟି20 ମହିଳା ବିଶ୍ୱକପ୍ ଖେଳୁଥିବା ବେଳେ କିନ୍ତୁ ଏସିଆନ ଗେମ୍ ପାଇଁ ତାଙ୍କୁ ସ୍ଥାନ ମିଳିନାହିଁ। ସେପ୍ଟେମ୍ବରରେ ଜାପାନର ଆଇଚି ନାଗୋୟାରେ ହେବାକୁ ଥିବା ଏସିଆନ କ୍ରିକେଟରେ ଡିଫେଣ୍ଡିଂ ଚାମ୍ପିୟନ ଭାବେ ଭାରତୀୟ ଦଳ ଭାବେ ପ୍ରବେଶ କରିବେ। ଚୀନ ହାଙ୍ଗଜୋରେ ଅନୁଷ୍ଠିତ ଗତ ଏସିଆ କ୍ରୀଡ଼ାରେ ଭାରତ ଫାଇନାଲରେ ଶ୍ରୀଲଙ୍କାକୁ ପରାସ୍ତ କରି ମହିଳା କ୍ରିକେଟ ସ୍ୱର୍ଣ୍ଣ ପଦକ ଜିତିଥିଲା। ତେଣୁ ଏଥର ସ୍ୱର୍ଣ୍ଣ ପଦକ ବଜାୟ ରଖିବାକୁ ଲଢ଼େଇ କରିବ। ଏହି ଦଳରେ ଉଭୟ ଅଭିଜ୍ଞ ଏବଂ ଯୁବ ଚେହେରା ରହିଛନ୍ତି। ରିପୋର୍ଟ, ପ୍ରତିଦିନ ଟିଭି।